ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସବୁଠୁ ଇମ୍ପୋର୍ଟାଣ୍ଟ ମୁଦ୍ଦା। ଯଦି ଗୋଟେ ଲୋକ ତା ଜୀବନରେ ଏତେ ହସ ଖୁସିରେ ଥାଇକି କାହିଁକି ସେ ମରିବା ପାଇଁ ଡିସିସନ୍ ନେଉଛି, ତା ନିବାରଣ ବି କରିବା ଆଉ ତାର ସଂକେତ ବି ମୁଁ ଆପଣଙ୍କୁ ଆଜି କହିବି। ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ଆପଣଙ୍କ ଚିହ୍ନା ପରିଚୟ କିଏ ହେଉ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର, ଆପଣଙ୍କ ପ୍ରେମିକା ଯିଏ ବି ହେଉ, ଯଦି ସେମାନେ ଏ ପର୍ଯ୍ୟନ୍ତ ବି ଚାଲି ଯାଇନାହାନ୍ତି, ଆତ୍ମହତ୍ୟା କରିନାହାନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଭଲ, ଆଜି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ହୁଏତ କାହା ଜୀବନକୁ ଆଜି ବଞ୍ଚେଇ ଦେବେ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସ୍କିପ୍ କରିଦେଲେ, ନ ଦେଖିଲେ, ହୁଏତ ଆପଣ ମିସ୍ କରିଯିବେ। ଆପଣ ଦିନେ ରିଗ୍ରେଟ୍ କରିବେ କି ୟାର, ମୋ ସାଙ୍ଗସାଥି, ମୋ ସମ୍ପର୍କୀୟ ଭିତରୁ ଇଏ ମରିଗଲା, ସିଏ ମରିଗଲା, ମୁଁ ଆଟଲିଷ୍ଟ ୟାର ଏତିକି ଜ୍ଞାନ ତାକୁ ଦେଇପାରିଲିନି। 2021ର ଏଇ ନ୍ୟୁଜ୍ ଆର୍ଟିକଲକୁ ଆପଣ ଦେଖନ୍ତୁ, ପାଖାପାଖି 11,000 ଲୋକ ମରୁଛନ୍ତି ଏଭ୍ରି ଇୟର୍। ବର୍ତ୍ତମାନ ଏଇ କୋଭିଡ଼ ପରେ ପରେ 20% ବୃଦ୍ଧି ପାଇଛି। ମାନେ ତା ମାନେ ଏଭ୍ରି ଡେ ମିନିମମ୍ 50ରୁ ଉର୍ଦ୍ଧ୍ୱ ଲୋକ ମରୁଛନ୍ତି। ବର୍ତ୍ତମାନ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିଲା ଭିତରେ ବି କିଛି ଲୋକ ଆତ୍ମହତ୍ୟା କରିସାରିବେଣି। ଆତ୍ମହତ୍ୟାର କାରଣ ଆଉ ତା'ର ସମସ୍ୟାର ସମାଧାନ ଆମେ କରିବା ପୂର୍ବରୁ ନା ଆମେ ପାଞ୍ଚଟା ସଂକେତ ଉପରେ ଆଲୋଚନା ବର୍ତ୍ତମାନ କରିବା। ଏଇଟା ନିହାତି ଆବଶ୍ୟକ, କାହିଁକିନା ଏହି ସଂକେତ ଗୁଡ଼ିକ ଦେଖାଗଲେ ହିଁ ଆପଣମାନେ ଜାଣିପାରିବେ ଯେ କେଉଁ ଲୋକ କେଉଁ ଆଡ଼େ ଗତି କରୁଛି। ତ ପ୍ରଥମ ଲକ୍ଷଣ ହେଲା ବେସାହାରା ହେଇଯିବା। ଯେଉଁ ଲୋକ ଆତ୍ମହତ୍ୟା କରେ, ଲାଷ୍ଟ ଷ୍ଟେଜ୍ରେ ତା ପ୍ରଥମ ଷ୍ଟେଜ୍ ଏଇଟା ଆସେ କି ସେ ବେସାହାରା ହେଇଯାଏ। ତାକୁ ଏଇଟା ଲାଗେ କି ଏ ଦୁନିଆରେ ମୁଁ ଏକା, ମୋର ସାହାରା ବୋଲି କେହି ନାହାନ୍ତି। ଡିପ୍ରେସନକୁ ପଳାଏ ଯେତେବେଳେ ତାକୁ ଲାଗେ କି କେହି ନାହାନ୍ତି। ଆରେ ଭାଇ, ଗୋଟେ ଲୋକର ମନ କଥା ହଉ କି ତା ଜୀବନରେ ଘଟୁଥିବା କିଛି ହଉ, ଯଦି ଶୁଣିବା ପାଇଁ କେହି ନାହାନ୍ତି, କାହା ଉପରେ ଭରସା ପାଉନି ଶୁଣିବା ପାଇଁ, କି କିଏ କାହାକୁ ଛାଡ଼ି ଦେଇଥାଉ, ସେ ଲୋକକୁ ଓଭିୟସଲି ବେସାହାରା ଫିଲ୍ ହେବ କି ନାହିଁ? କେହି ସାହାରା ନାହାନ୍ତି ୟାର, ମୁଁ କରିବି ତ କରିବି କ'ଣ? ଲାଷ୍ଟକୁ ମନ କହିବ, ଛାଡ଼ିଦେ ଇଏ ଶରୀର ଛାଡ଼ିଦେ, କେହି ନାହାନ୍ତି ତୋ ପାଖରେ। ପ୍ରଥମ ଲକ୍ଷଣ ହେଲା, ମନେ ରଖ, ବେସାହାରା ହେଇଯିବା। ଦ୍ୱିତୀୟ ସଂକେତ ହେଲା ନିଜକୁ ଏକା ରଖିବା। ଟିକେ ଡିପଲି ବୁଝ ଏ କଥାକୁ। ଯେଉଁ ଲୋକ ତା ସମ୍ପର୍କୀୟମାନଙ୍କ ସହିତ, ପରିବାରମାନଙ୍କ ସହିତ ଏତେ ହସି ଖେଳିକି ରହୁଥିଲା, ସେ ଲୋକ ବର୍ତ୍ତମାନ 24 ଘଣ୍ଟାରୁ ମିନିମମ୍ 80%, 80% ମାନେ 17-18 ଘଣ୍ଟା ନିଜକୁ ଏକା ରଖୁଛି। ଆଉ ମନେ ରଖ, ଯେଉଁ ଲୋକ ଏକା ରହେ ତା ଜୀବନରେ, ସେ ଦୁଇଟା କାରଣରୁ ରୁହେ। ଗୋଟେ କାରଣ ହେଲା ତା ଜୀବନରେ ସେ କିଛି କରୁଛି, ଆଗକୁ କରିବ ଆଉ ନିଜ ପାଇଁ ପ୍ରିପେୟାର ହେଉଛି। ଆଉ ଗୋଟେ କାରଣ ହେଲା କି ତାକୁ ଲାଗେ ଧୈର୍ଯ୍ୟହରା ହେଇଯାଏ, ପେସେନ୍ସ ନଥାଏ, ତାକୁ ସର୍ବହରା ଭଳିଆ ଫିଲ୍ ହୁଏ, ଡିପ୍ରେସନରେ ରୁହେ। ଆଉ ସେ ଡିପ୍ରେସନ୍ ହିଁ ତାକୁ ଏକୁଟିଆ ରହିବା ପାଇଁ ବାଧ୍ୟ କରେ। ଯଦି କିଏ ଲୋକ ଆପଣଙ୍କ ସାଙ୍ଗସାଥି ଭିତରେ କିଏ ଏକା ରହୁଛି, ତା ସାଙ୍ଗେ ଟିକେ ମିଶିବା ପାଇଁ ଚେଷ୍ଟା କର, ତା ଭିତର କଥାକୁ ଆଦାୟ କରିବା ପାଇଁ ଚେଷ୍ଟା କର। କାହିଁକିନା ସେ ଗୁମୁରି ଗୁମୁରି ଯେତେ ମୁଣ୍ଡ ଭିତରେ ଡିପ୍ରେସନ୍ ଚିନ୍ତା ପୁରେଇବ, ସେତେ ତା ନିଜ ମାଇଣ୍ଡ ହିଁ ତାକୁ କହିବ କି ଶରୀର ଛାଡ଼ିଦେ। ଏବେ ଆସିବା 3 ନମ୍ବର ସଂକେତକୁ, ବ୍ୟବହାରରେ ପରିବର୍ତ୍ତନ ଆପଣ ଦେଖିବେ। ଯେଉଁ ଲୋକ ସୁଇସାଇଡ଼୍ କରେ, ତାର ଇଏ ସଂକେତରେ 3 ନମ୍ବର ସଂକେତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କି ତା ବ୍ୟବହାରରେ ପରିବର୍ତ୍ତନ ଦେଖାଯିବ ଆପଣଙ୍କୁ। ଆଗରୁ ସେ ଯେମିତି ବ୍ୟବହାର କରୁଥିଲା ଆପଣମାନଙ୍କ ସାଙ୍ଗରେ, ଯେମିତି ହସ ଖୁସି ରହୁଥିଲା, ଯେମିତି ଆପଣଙ୍କୁ କଲ୍ ମେସେଜ୍ କରୁଥିଲା, ଏଭ୍ରିଥିଙ୍ଗ କରୁଥିଲା, ସେ ବ୍ୟବହାର ଚେଞ୍ଜ ହେଇଯିବ। ରୁଡ୍ ବିହେଭ୍ କରିବ, ରାଗିବ, ଛୋଟ ଛୋଟ କଥାରେ ରାଗି ଆରମ୍ଭ କରିଦେବ, କୌଣସି କଥା ଅଣ୍ଡରଷ୍ଟାଣ୍ଡିଂ ରଖିବନି, ବୁଝିବା ପାଇଁ ଚେଷ୍ଟା କରିବନି କିଛି। କାହିଁକି ନା ତା ମୁଣ୍ଡ ଅଲରେଡ଼ି ଡିପ୍ରେସନରେ ଅଛି। ସେ କେଉଁ ବଡ଼ କାରଣକୁ ନେଇକି ଡିପ୍ରେସନରେ ଅଛି। ସେଥିପାଇଁ ନା ସେ କିଛି ବୁଝିବା ପାଇଁ ଚାହୁଁଛି, କିଛି ସଲ୍ଭ କରିବା ପାଇଁ ଚାହୁଁଛି, ନା ସେ ଦୁନିଆରେ ରହିବା ପାଇଁ ଚାହୁଁଛି। ଇଏ ତ ଷ୍ଟାର୍ଟିଂ। ଧୀରେ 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 ଇଏ ଯେଉଁ ସଂକେତ, ଇଏ ଯେଉଁ ଆଟିଟ୍ୟୁଡ଼ ବଢ଼ିବ, କମିବାର ଚାନ୍ସ ନାହିଁ। 4 ନମ୍ବର ସଂକେତ ହେଲା କି ନିଜ ଉପରୁ ଆଶା ଛାଡ଼ିଦେବା। ଆଉ ଯାହା ଉପରେ ସେ ଆଶା ରଖିଥିଲା, ଯେଉଁ କାମକୁ ନେଇ ଆଶା ରଖିଥିଲା, ତା ଉପରେ ବି ଆଶା ଛାଡ଼ି ଦେଇଛି। ସପୋଜ କାହାକୁ ଗୋଟେ ପିଲା ଭଲ ପାଉଛି ନା, ସେ ତାକୁ ମିଳିଲା, ସେ ତା ଉପରେ ଆଶା ଛାଡ଼ିଦେଲା। ଯେତେବେଳେ ସେ ତା ଉପରେ ଆଶା ଛାଡ଼ିଦେଲା, ତାକୁ ଏଇଟା ଲାଗିଲା କି ଇଏ ଜୀବନରେ ବଞ୍ଚିବା କିଛି ଲାଭ ନାହିଁ, ବଞ୍ଚିବା ପାଇଁ ତ କିଛି ରାସ୍ତା ଦରକାର, କିଛି ଆଶା ଦରକାର। ସିଏ କ'ଣ କଲା? ସବୁ କିଛି ସର୍ବହରା ହେଇଗଲା। ସିଏ ମୃତ୍ୟୁ ପୂର୍ବରୁ ସେ ସବୁ ଆଶା ଛାଡ଼ି ଦେଇଛି। ସେ ନିରାଶା ହେଇଯାଇଛି, କୌଣସି ପ୍ରକାର ଆଶା ତାକୁ ଦରକାର ନାହିଁ। ବର୍ତ୍ତମାନ ଏ ଦୁନିଆ ଛାଡ଼ି ସେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଯଦି ଆପଣ ଦେଖୁଛନ୍ତି, ଗୋଟେ ଲୋକ ଆଗରୁ ଏତେ ହସ ଖୁସିରେ ବଞ୍ଚୁଥିଲା, ଏତେ ଗୁଡ଼ିଏ ଆଶା ଆଉ ସ୍ୱପ୍ନକୁ ନେଇ ବଞ୍ଚୁଥିଲା, ଆଜି ସେ ନିରାଶା ହେଇକି ବଇଛି ଆଉ ଏଇଟା କହୁଛି କିଛି ଆଶା ନାହିଁ, ତାହେଲେ ଏଇଟା ବଡ଼ ସଂକେତ। ୟା ପାଇଁ ବି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଏବେ ଆମେ ଆସିବା 5 ନମ୍ବର ସଂକେତକୁ। ସେ ଲୋକ ସବୁବେଳେ ମୃତ୍ୟୁ ବିଷୟରେ କଥା ହେବ, ସୁଇସାଇଡ଼୍ ବିଷୟରେ କଥା ହେବ। ଆପଣ ଆଖପାଖରେ ଦେଖିବେ, ଯଦି କେଉଁ ଲୋକ ସୁଇସାଇଡ଼୍ ଉପରେ କଥାବାର୍ତ୍ତା କରୁଛି, ମାନେ କେମିତି ଆତ୍ମହତ୍ୟା କରନ୍ତି, ତାପରେ କ'ଣ ହେବ, ଆତ୍ମହତ୍ୟା କଲେ କେସ୍ କୁସା ହେବ କି ନାହିଁ, କ'ଣ ପୋଲିସ ମାନେ ଇନଭେଷ୍ଟିଗେସନ୍ କରନ୍ତି, କେମିତି କରନ୍ତି, କେମିତି ମଲେ ଭଲ ହେବ, ସେ ଇଣ୍ଟରନେଟ୍ରୁ ଦେଖୁ କି ଆପଣମାନଙ୍କୁ ସପୋଜ ପଚାରୁ, ଏସବୁ କଥା ଯଦି ଆପଣମାନେ ଶୁଣୁଛନ୍ତି, ଟିକେ ଧ୍ୟାନ ଦେବେ। ସେ ଲୋକ କିଛି ନା କିଛି ବିଗ୍ ପ୍ଲାନ୍ ତା ପାଇଁ କରୁଛି। ଯଦି ଗୋଟେ ଲୋକ ସୁଇସାଇଡ଼୍ ଉପରେ କଥାବାର୍ତ୍ତା କରୁଛି, ତା ମାନେ ତା ମାଇଣ୍ଡରେ ସେଇଟା ଚାଲିଛି। ଆଉ ଏଇଟା ନିରାଟ ସତ କଥା। ପ୍ରଥମ ଆତ୍ମହତ୍ୟାର କାରଣ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଡିପ୍ରେସନ୍ ଆଉ ଏନ୍ଜାଇଟି। ଯେଉଁ ଲୋକ ଡିପ୍ରେସନ୍ରେ ଥାଏ, ସେ ଲୋକ ଏସବୁ ସଂକେତ ତ ଦେଖାଏ, କିନ୍ତୁ ପ୍ରକୃତରେ ଡିପ୍ରେସନ୍ କାହିଁକି ହୁଏ ବୁଝ। ଗୋଟେ ଲୋକ ଡିପ୍ରେସନ୍କୁ କାହିଁକି ଯିବ?
National Mental Health of India ସର୍ଭେରୁ ଏଇଟା ଦେଖାଯାଇଛି କି 15% ଲୋକ ବର୍ତ୍ତମାନ ଡିପ୍ରେସନରେ ଯାଉଛନ୍ତି। ପାଖାପାଖି 28,000 ଲୋକ ଡିପ୍ରେସନରେ ଯାଇକି ମରି ବି ଯାଉଛନ୍ତି ଆଉ ଆତ୍ମହତ୍ୟା ବି କରିସାରିଲେଣି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସେମାନଙ୍କ ବୟସ 15ରୁ 41 ବର୍ଷ ଭିତରେ, କାହିଁକିନା 15 ବର୍ଷରୁ 41 ବର୍ଷ ଭିତରେ ଆମର ପିକ୍ ପିରିୟଡ଼ ଥାଏ, ଯେଉଁ ଟାଇମ୍ରେ ଆପଣ ଡିପ୍ରେସନ୍ ଆଉ ଏନ୍ଜାଇଟି ଭଳିଆ ଶିକାର ହେଇଯିବେ। ଆତ୍ମହତ୍ୟାର ମେନ୍ କାରଣ ହେଲା ମାନସିକ ଚାପ, ଯେଉଁଟାକି ଆମେ ଡିପ୍ରେସନରେ ନାଁ ଦେଉଛେ। ଗୋଟେ ଲୋକ ଭିତରେ କ'ଣ ଚାଲିଛି ଆମେ ଜାଣିନେ, ସେ ଆମକୁ କ'ଣ କହୁଛି ଆମେ ବାସ୍ ସେତିକି ଶୁଣୁଛେ। କିନ୍ତୁ ବାସ୍ତବରେ ଯେଉଁ ଲୋକ ଡିପ୍ରେସନରେ ଯାଏ ନା, ସେ ଲୋକ ଚୁପ୍ ହେଇଯାଏ, ସାଇଲେଣ୍ଟ ହେଇଯାଏ, ନିଜକୁ ଏକା କରିଦିଏ, ଯେମିତିକି ମୁଁ ପୂର୍ବରୁ ସଂକେତ ଉପରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଡିପ୍ରେସନରେ ଯିବା ହିଁ ଆତ୍ମହତ୍ୟାର ମେନ୍ ଆଉ ଇମ୍ପୋର୍ଟାଣ୍ଟ କାରଣ। ଯେଉଁ ଲୋକ ଡିପ୍ରେସନକୁ ଯାଏ, ଧୀରେ ଧୀରେ ସଂକେତ ଦେଖାଯାଏ। ଆଉ ଯେଉଁ ଲୋକ ଡିପ୍ରେସନରେ ଥାଏ, ଆଉ ସେ ଲୋକ ମୁହଁରୁ ଆପଣ ଯାହା ଶୁଣିବେ, ହୁଏତ ସେ ଆପଣଙ୍କୁ ଖୁସି କରିବା ପାଇଁ କିଛି କହିଦେଉଥିବ, କିନ୍ତୁ ସେ ଆପଣଙ୍କୁ ସେୟାର ହିଁ କିଛି କରିବନି, କାହିଁକିନା ସେ ଭିତରୁ ଡିପ୍ରେସନ୍ ହେଇଯାଇଛି, ବାହାରୁ ନୁହଁ। ତା ମାଇଣ୍ଡରେ ଏତେ ଚାପ, ଏତେ ପ୍ରେସର ପଡ଼ିଛି, ସେ ସମସ୍ୟା କେଉଁ ବି ସମସ୍ୟା ହେଉ ତା ଜୀବନରେ, ତାକୁ ଡିପ୍ରେସନ୍ ଆଡ଼କୁ ଗତି କରୁଛି। ଆଉ ଏଇ ଡିପ୍ରେସନ୍ ପରେ ପରେ ଆତ୍ମହତ୍ୟା ଅନିବାର୍ଯ୍ୟ। ଆଉ ସ୍ପେସିଆଲି ଏଇ ଡିପ୍ରେସନ୍ ବହୁତ ଛୋଟ ପିଲାଙ୍କ ଠାରେ ଦେଖାଯାଏ, ମାନେ 14-15 ବର୍ଷରୁ 30-40 ବର୍ଷ ଭିତରେ ଭାଇ ଲୋକମାନେ ଡିପ୍ରେସନରେ ଶିକାର ହେଇଯାଉଛନ୍ତି। କ'ଣ ୟାର ଏ ଲାଇଫ୍ର ମୂଲ୍ୟ? ତାଙ୍କୁ ଏଇଟା ଜଣାପଡ଼ୁନି କି ଜୀବନ ଅଲଗା। କିନ୍ତୁ ସେମାନେ ବର୍ତ୍ତମାନ କେଉଁଠି ବଞ୍ଚୁଛନ୍ତି ନା ନିଜ ମୁଣ୍ଡ ଭିତରେ ଥିବା ଚିନ୍ତାକୁ ନେଇକି ବଞ୍ଚନ୍ତି। ସେମାନଙ୍କୁ ଏଇଟା ଲାଗୁଛି କି ଛୋଟ ଛୋଟ ପ୍ରୋବ୍ଲେମକୁ ସେମାନେ ପାହାଡ଼ ଭଳିଆ କରିକି ନିଜ ମୁଣ୍ଡ ଉପରେ ଏତେ ପ୍ରେସର କରୁଛନ୍ତି, ଏତେ ପ୍ରେସର କରୁଛନ୍ତି କି ଏ ମୁଣ୍ଡ ହିଁ କହୁଛି, ଭାଇ ଆଉ ରହନା। ଦ୍ୱିତୀୟ କାରଣ ହେଲା ଅତୀତରେ ଘଟିଯାଇଥିବା କିଛି ସ୍ମୃତି। ଅତୀତ ନା ଆପଣଙ୍କୁ କେବେ ମିଳିବ, ସେ ଗୋଟେ ସ୍ମୃତି ହେଇକି ରହିଯାଇଛି, ମେମୋରିଜ୍। ଭବିଷ୍ୟତ ଗୋଟେ ମିଷ୍ଟ୍ରି, ଯେଉଁଟାକି ଆମେ ତା ବିଷୟରେ ଜାଣିନେ। ବର୍ତ୍ତମାନ ଆମ ପାଇଁ କ'ଣ ଗିଫ୍ଟ? ଯଦି ଆମେ ଏ ବର୍ତ୍ତମାନ ଆମକୁ ଯେଉଁ ମିଳିଛି, ଆମେ ଏଇ ବର୍ତ୍ତମାନ ନିଶ୍ୱାସ ନେଉଛେ, ବର୍ତ୍ତମାନ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଇଏ ବର୍ତ୍ତମାନ ହିଁ ଆମ ପାଇଁ ଜୀବନ। କିଛି ଲୋକ କ'ଣ କରନ୍ତି ନା ଅତୀତରେ ଘଟି ଯାଇଥିବା କିଛି ସ୍ମୃତିକି ମୁଣ୍ଡ ଉପରେ ରଖିକି ସେଇ ଜିନିଷକୁ ଏମିତି ଡିପ୍ରେସନକୁ ନେଇଯାଉଛନ୍ତି ତାଙ୍କ ମାଇଣ୍ଡକୁ। ସିଏ କ'ଣ କରୁଛନ୍ତି ନା ଇଏ ବର୍ତ୍ତମାନକୁ ତାଙ୍କର ଅନ୍ଧାର କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ଯେଉଁଟାକି ବହୁତ ବଡ଼ ବୋକାମିର ପରିଚୟ। ଆପଣଙ୍କୁ ଅତୀତରେ ଘଟି ଯାଇଥିବା ସ୍ମୃତି, ସେ ଚାପ୍ଟର କ୍ଲୋଜ୍ ହେଇଯାଇଛି, କିନ୍ତୁ ଆପଣ କ'ଣ କରୁଛନ୍ତି? ଅତୀତରେ ଘଟି ଯାଇଥିବା ସେ ସ୍ମୃତିକି ବର୍ତ୍ତମାନ ଧରିକି ବଞ୍ଚୁଛନ୍ତି। ତ ଯେଉଁ ଲୋକ ଅତୀତର ସ୍ମୃତି ଧରେ, ସେ ଲୋକ ଦୁଃଖ ପାଏ। ଆଉ ଯେଉଁ ଲୋକ ନିଜ ବର୍ତ୍ତମାନକୁ ବର୍ବାଦ କଲା, ତା ଭବିଷ୍ୟତ ଅନ୍ଧାର, ଏନି ହାଉ ଅନ୍ଧାର ହେବ। ଅତୀତରେ ଘଟି ଯାଇଥିବା ଆପଣଙ୍କ ଶାରୀରିକ ଚାପ ହେଉ, ମାନସିକ ଚାପ ହେଉ କି ସେକ୍ସୁଆଲ, ଇମୋସନାଲ ହେଉ, ଏଇ ତିନି ଚାରି ପ୍ରକାର କେସ୍କୁ ନେଇକି ତ ଆପଣ ମାଇଣ୍ଡରେ ରଖିଛନ୍ତି ନା। ଶରୀରରେ ଯାହା ହେଇଯାଇଛି ସେ ହେଇଯାଇଛି। ଆପଣଙ୍କୁ କିଏ ଜାବୁଡ଼ା ମାରୁ, ଆପଣଙ୍କୁ କିଏ ଧୋକା ଦେଉ, ଆପଣଙ୍କୁ କିଏ କିଛି ଡିପ୍ରେସନକୁ ନେଇଯାଉ, ସେସବୁ ଘଟିଯାଇଛି। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ଏଇଟା କି ଆପଣ ବର୍ତ୍ତମାନ କେମିତି ଖୁସି ହେଇ ରହିବେ, that up to you, ଆପଣ ହିଁ ଜାଣିଛନ୍ତି ନିଜେ। 3 ନମ୍ବର କାରଣ ହେଲା ପଇସାର ଅଭାବ ଆଉ ବ୍ୟାଙ୍କ ଲୋନ୍। ପଇସାର ଅଭାବ ଗୋଟେ ଲୋକକୁ ବହୁତ ତଳକୁ ନେଇଯାଏ, ତା ଭ୍ୟାଲୁ କମେଇ ଦିଏ, ତା ରେସପେକ୍ଟ କମେଇ ଦିଏ ଆଉ ତା ନିଜର ଅସ୍ତିତ୍ୱ ହଜେଇ ଦିଏ ପଇସା। ଆପଣମାନେ ଦେଖିବେ, ଯେଉଁ କୃଷକମାନେ ଆଜି ଆତ୍ମହତ୍ୟା ନିଜ ବିଲରେ କରୁଛନ୍ତି, ସେମାନେ କାହିଁ କରୁଛନ୍ତି? 50ରୁ 60 ହଜାର ଟଙ୍କା ଋଣ ଆଇଲେ, ନିଜ ଜମିରେ ଚାଷ କଲେ, କିନ୍ତୁ ୟାର ମୌସମ ଏମିତି ହେଲା ଆଉ ଋତୁ ଏମିତି ବଦଳିଲା କି ତାଙ୍କର ଚାଷରେ ଲସ୍ ହେଇଗଲା, ସେ କିଛି କରିପାରିଲେନି। ଯାହାଫଳରେ କି ସେମାନେ କ'ଣ କରିବେ? ଆତ୍ମହତ୍ୟା ତ କରିବେ ନା। ସେମାନେ ନିଜ ପରିବାରର ଦୁଃଖ ଦେଖିପାରିଲେନି, ପରିବାରକୁ ପୋଷି ପାଇଲେନି, ଯାହାଫଳରେ କି ଦୌରା ଦେଲେ, ନହେଲେ ବିଷ ପିଇ ମରିଗଲେ। କାହିଁକି ମରେ ଗୋଟେ ଲୋକ? ସେ ଋଣ ଆଣିଛି। ଆଉ ତ ଆପଣ ଜାଣିଛନ୍ତି ଲୋନ୍, ମୁଁ ଆ ପୂର୍ବ ଭିଡ଼ିଓରେ ବି ଗୋଟେ କହିଛି ଲୋନ୍ ଉପରେ, ଇଣ୍ଟରେଷ୍ଟ କାହାଠୁ ଆଣିବା, କାହାକୁ ସୁଧ ଦେବା, ବ୍ୟାଙ୍କରୁ ଲୋନ୍ ଆଣିବା, ଇଏ ଗୋଟେ ଏତେ ବଡ଼ ଡିପ୍ରେସନ୍ କି ଆପଣଙ୍କୁ ବହୁତ ତଳକୁ ନେଇଯିବ, ଆପଣ ଆଗକୁ ବଢ଼ିପାରିବେନି। ସେଥିପାଇଁ ମୁଁ ସବୁବେଳେ କୁହେ, ନିଜ ଜୀବନରେ ପଛେ ପଖାଳ ଶୁଖୁଆ ଖାଅ, ପଖାଳ ଆଳୁ ଚକଟା ଖାଅ, କିନ୍ତୁ କେବେ କାହାଠୁ ଲୋନ୍ ଆଣିବାର ନବତ ନ ଆସିବା ଦରକାର ଆପଣଙ୍କୁ। ଏପଟେ ଆପଣ ଲୋନ୍ରେ ବୁଡ଼ିକି ଥିବେ, ସେପଟେ ସ୍ତ୍ରୀ ପେଟରେ ଟ୍ୟୁମର୍ ଥିବ, ସେପଟେ ତିନି ବକତ ଆପଣ ଖାଇପାରୁନଥିବେ, ସେପଟେ ପଇସା ସୁଝି ପାରୁନଥିବେ, ନା ବର୍ତ୍ତମାନରେ ଆପଣ କିଛି କରିପାରୁଥିବେ। କରିବେ ତ କରିବେ କ'ଣ? ଆତ୍ମହତ୍ୟା ହିଁ କରିବେ। ତ ବର୍ତ୍ତମାନ ଆମେ ଆସିବା 4 ନମ୍ବର ପଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶା। ନିଶାର ଅଭ୍ୟାସ। ନିଶା, ଆପଣ ଗଞ୍ଜେଇ ଟାଣନ୍ତୁ, ଗୁଟଖା ଖାଆନ୍ତୁ, ଆପଣ ଖଇନି ଖାଆନ୍ତୁ, ମଦ ପିଅନ୍ତୁ, ଯାହା ବି କରନ୍ତୁ, ଆପଣ ଏବେ ପିଉଛନ୍ତି, ପିଇ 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 ଆପଣଙ୍କର ଅଭ୍ୟାସ ହେଇଗଲା। ଯେତେବେଳେ ପିଇ ସାରିଲା ପରେ ଅଭ୍ୟାସ ହେଇଗଲା, ଆପଣଙ୍କୁ ମଦ ନ ମିଳିଲା, ଆପଣ କ'ଣ କଲେ? ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଲେ, ପରିବାରମାନଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ, ସବୁକିଛି କରିବା ଆରମ୍ଭ କରିଦେଲେ। ସବୁକିଛି କରିସାରିଲା ପରେ ଆପଣଙ୍କୁ ନିଶା ନ ମିଳିଲା, ଆପଣ କ'ଣ କରନ୍ତି? ସୁଇସାଇଡ଼ ହିଁ ତ କରନ୍ତି। ସେ ନିଶା ହିଁ ଆପଣଙ୍କୁ ମାରିଦିଏ। କିଛି ଲୋକ, 50% ଲୋକ ନିଶା ଖାଇ ଖାଇ ମରିଯାଆନ୍ତି, 50% ଲୋକ ନିଶା ନ ମିଳିଲେ ମରିଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ, ନିଶା ଖାଉଛ କ୍ୟାନ୍ସର ହେବ, କିନ୍ତୁ କ୍ୟାନ୍ସର ହେବା ପୂର୍ବରୁ ଡିପ୍ରେସନ୍ ଆପଣଙ୍କୁ ମାରିଦେବ। ତ 5 ନମ୍ବର କାରଣ ହେଲା କି ସାମାଜିକ ଦୂରତା। ଗୋଟେ ଲୋକକୁ ଯେତେବେଳେ ଏଇଟା ଲାଗେ କି ମୁଁ ସମସ୍ତଙ୍କ ପାଇଁ ଏତେ ସବୁ କରିକି ଆଜି ମୋର ନିଜର କେହି ହେଲେନି, ସମସ୍ତେ ସ୍ୱାର୍ଥପର, ସମସ୍ତଙ୍କର ଆଶା, ଇଚ୍ଛା, ଇଗୋ, ଅହଙ୍କାର ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆଜି ମୋତେ କେହି ବୁଝିପାରିଲେନି। ଯେଉଁ ମଣିଷ ନିଜ ପରିବାର ସାଙ୍ଗରେ ଆଜି ପର୍ଯ୍ୟନ୍ତ ବଞ୍ଚି ବଞ୍ଚି ଆଇଛି, ସେ ମଣିଷକୁ କ'ଣ ସତରେ ପରିବାରର ଆବଶ୍ୟକତା ନାହିଁ? ଅଛି। କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଏତିକି ରିକ୍ୱେଷ୍ଟ କରୁଛି, ନିଜ ପିଲାମାନଙ୍କୁ ଏ ସଂସ୍କାର ଦିଅ। ନିଜ ପିଲାମାନଙ୍କ ହସ ଖୁସି, ଦୁଃଖ ସୁଖରେ ସାଥ ଦିଅ। କେବେ ନିଜ ପିଲାମାନଙ୍କୁ ଏଇଟା କୁହନି କି ସମାଜରେ କୌଣସି ବି ସାଙ୍ଗସାଥି କି ସମାଜର ଲୋକମାନେ ହୁଅନ୍ତୁ, ଯଦି କିଏ ଦୁଃଖରେ ଅଛି, ଡିପ୍ରେସନରେ ଅଛନ୍ତି, ତା ସାଥ ଦିଅ। ତାକୁ କେମିତି ସେଠୁ ବାହାର କରିବ ସେ ଚିନ୍ତା କର। କେବେ ବି ତାକୁ ଏଇଟା କୁହନି କି ତୁ କିଛି କରିପାରିଲୁନୁ, ତୁ ଏଇଟା କରିପାରିଲୁନୁ, ତୁ ସେଇଟା କରିପାରିଲୁନୁ, ତା ପିଲା କଲା, ଇଏ କଲା, ସିଏ କଲା। ବାପା ମାଆଙ୍କର 50%, 80% ରିଜନ୍ ଥାଏ ଗୋଟେ ପିଲା ଯଦି ସୁଇସାଇଡ଼୍ କରୁଛି। ସମାଜ ତ କହିବ, ଭଲ କଲେ କହିବ, ଖରାପ କଲେ କହିବ, କିନ୍ତୁ ଆପଣ ଯେହେତୁ ପରିବାର ଭିତରେ ଅଛନ୍ତି, ଆପଣ ତ ସାଥ ଦେବେ, ଏତିକି ଆପଣଙ୍କ ଧର୍ମ କି ନାହିଁ? ପ୍ଲିଜ୍, ସାମାଜିକ ନିନ୍ଦା ଓ ପରିବାରର ନିନ୍ଦା ପାଇଁ ଗୋଟେ ଲୋକ ଡିପ୍ରେସନ୍, ଏନ୍ଜାଇଟିକୁ ପଳାଏ। ତାପରେ ତାକୁ ଲାଗେ କି କେହି ମୋର ନୁହଁ, ସେ ଆତ୍ମହତ୍ୟା କରେ। ଆଉ ଆତ୍ମହତ୍ୟାକୁ କେମିତି ଟାଳିବେ ବର୍ତ୍ତମାନ ଆମେ ଜାଣିବା। ଯଦି ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛି କି କରୁଛି, କେମିତି ଏସବୁ ଟାଳି ପାରିବେ ଆପଣ, ଟିକେ ଏଇଟା ଧ୍ୟାନ ଦେଇ ଶୁଣ। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। ଏ ଯେଉଁ କଥା କହିବାର ଅର୍ଥାତ ଏଇଟା, ଆତ୍ମହତ୍ୟା କରିବାର ନବତ କାହିଁକି ଆସିବ? ଯଦି ଆପଣ ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିଦେଲେ। କେମିତି ଷ୍ଟ୍ରଙ୍ଗ କରିବେ, କେମିତି ଷ୍ଟେପ୍ ନେବେ, ଏସବୁ ବର୍ତ୍ତମାନ ଆମେ ଜାଣିବା। ଏକ ନମ୍ବର କଥା ହେଲା କି ଯଦି ଜଣେ ଦୁଃଖରେ ଅଛି, ଯଦି ଜଣେ ଡିପ୍ରେସନରେ ଅଛି, ଯଦି ଜଣେ ଏତେ କୋହରେ ଅଛି ନା ତା ମନ କଥା କହିପାରୁଛି, କେବଳ କାନ୍ଦୁଛି, ସେ ଲୋକର ଦୁଃଖର ସାହାରା ହୁଅ। ସୁଖର ସାହାରା ହେଲେ ସୁଖ ବଢ଼ିବ, କିନ୍ତୁ ଦୁଃଖର ସାହାରା ହେଲେ ଦୁଃଖ କମିବ। ଏଇଟାକୁ ଟିକେ ଧ୍ୟାନ ଦେଇ ଶୁଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଆପଣ ପରିବାରଜନ ହେଉ କି ସାଙ୍ଗସାଥି ଯିଏ ବି ହେଉ, ଯଦି ଆପଣଙ୍କୁ ଲାଗୁଛି କେହି ଜଣେ ଡିପ୍ରେସନ୍, ଦୁଃଖରେ ଅଛନ୍ତି, ପ୍ଲିଜ୍ ତାକୁ ସପୋର୍ଟ କର। ଦୁଇ ନମ୍ବର ଷ୍ଟେପ୍ ହେଲା, କେବେ ବି ନିଜ ସାଙ୍ଗସାଥି ହଉ, ପରିବାରର କୌଣସି ଲୋକକୁ ଏକା କରିବା ପାଇଁ ଦିଅନି କି ଏକା ତାକୁ ଛାଡ଼ନି। ଯଦି ତା ଲାଇଫରେ କିଛି ହେଇଯାଇଛି, କେବେ ବି ତାକୁ ଏକା ଛାଡ଼ିବ ନାହିଁ। ଆଉ ଯଦି ଆପଣ ଏକା ଛାଡ଼ିଲେ, ତା ମନରେ ସେ କୋହ ଫୁଟିବ, ତା ମନରେ ପ୍ରଶ୍ନ ଆସିବ, ତା ମନ ହିଁ ତାକୁ ଡିପ୍ରେସନକୁ ନେବ ଆଉ ତା ମନ ହିଁ ତାକୁ କହିବ ଦେହ ଛାଡ଼ିଦେ। ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କ ଜୀବନରେ କି ଆପଣଙ୍କ ସମ୍ପର୍କୀୟମାନଙ୍କର କେହି ଆତ୍ମହତ୍ୟା କରୁ, ସୁଇସାଇଡ଼୍ କରୁ, ତାହେଲେ ତାକୁ ଏକା କେବେ ଛାଡ଼ନି, ତା ସାଥ ଦିଅ, ବାସ୍। ତିନି ନମ୍ବର ଷ୍ଟେପ୍ ହେଲା ସେଲ୍ଫ କେୟାର। ନିଜର ଯତ୍ନ ନେବା ଶିଖ। କେମିତି ନିଜର ଯତ୍ନ ନେବ? ଯେଉଁ ଲୋକ ନିଜକୁ ଭ୍ୟାଲ୍ୟୁ ଦେଲା, ଯେଉଁ ଲୋକ ଏଇଟା ଜାଣିଲା ଯେ ମୁଁ କିଏ, ମୋତେ କ'ଣ କରିବାର ଅଛି, ଏ ଛୋଟ ମୋଟ ଲୋକ କ'ଣ କହିଦେଲେ, କ'ଣ ଏମିତି ପରିସ୍ଥିତି ଆସିବ ମୁଁ ମରିଯିବି, ସେ ଲୋକ କେବେ ବି ସୁଇସାଇଡ଼୍ କରେନି। ସେଲ୍ଫ କେୟାର ମାନେ କ'ଣ? ଆପଣ ନିଜକୁ କେୟାର କରୁଛନ୍ତି, ନିଜ ବିଷୟରେ ଭାବୁଛନ୍ତି, ନିଜ ଫ୍ୟୁଚର୍ ବିଷୟରେ ଭାବୁଛନ୍ତି। ମୃତ୍ୟୁ ତ ଆଜି ନହେଲେ କାଲି ଆସିବ, କିନ୍ତୁ ମୃତ୍ୟୁକୁ ଜବରଦସ୍ତି ଆଣିକି ମୋ ଜୀବନରେ ପୂରେଇକି ଲୋକମାନଙ୍କୁ ଦୁଃଖ ଦେବା ମାନେ କ'ଣ? ଆପଣଙ୍କର କିଛି ସ୍ୱପ୍ନ ଅଛି, ଆପଣଙ୍କର ଗୋଟେ ଭଲ ଲାଇଫ୍ ଅଛି, ଖୁସି ଅଛି। ତ ଯେଉଁ ଲୋକ ନିଜର ଧ୍ୟାନ ନିଏ, ନିଜର କେୟାର କରେ, ତାକୁ ଫରକ ପଡ଼େନି କି କିଏ ଛାଡ଼ିଦେଲା, କିଏ ବ୍ରେକଅପ୍ କରିଦେଲା, କିଏ ଲୋନ୍ ନେଇଗଲା, କିଏ ମୋତେ ବେଜିତ କରିଦେଲା, କିଏ ମୋତେ ଗାଳି କଲା, ବାପା ମା ମୋତେ ଏମିତି କହିଲେ, ସାଙ୍ଗସାଥି ଏମିତି କହିଲେ, ନା, କେଉଁଥିରେ ବି ଫରକ ପଡ଼ିବନି। ସେଥିପାଇଁ ସେଲ୍ଫ କେୟାର ଗୋଟେ ଏମିତି ବଡ଼ କନଫିଡେନ୍ସ, ସେଲ୍ଫ କେୟାର ଗୋଟେ ଏତେ ବଡ଼ ଏନର୍ଜି, ଯେଉଁ ଏନର୍ଜି ଆଗରେ ସବୁ ଏନର୍ଜି ଫିକା ପଡ଼ିଯାଏ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜ ବାଇକ୍କୁ ଭଲ ପାଉଛନ୍ତି, ବାଇକ୍ ଉପରେ କିଛି ଆଞ୍ଚ ଆଇଲେ ଆପଣ ମୁଣ୍ଡ ଗରମ ହେଇଯାଏ କି ନାହିଁ? କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ସେ ବାଇକ୍ ଉପରେ ଥିବା ଆପଣଙ୍କ ଯତ୍ନ ଯଦି ନିଜ ଉପରକୁ ପଳେଇ ଆଇଲା, କ'ଣ ସତରେ ଆପଣ ଦେହତ୍ୟାଗ କରିବେ? କ'ଣ ସତରେ ଆପଣ କେବେ ସୁଇସାଇଡ଼୍ କରିବେ? ନା। ସବୁଠୁ ଲାଷ୍ଟ ହେଲା କି ଏଇ ଯେଉଁ ବାର୍ତ୍ତା ମୁଁ ଆପଣଙ୍କ ସାଙ୍ଗରେ ଆଜି ବସିକି ସେୟାର କଲି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣ ଏ ବାର୍ତ୍ତାକୁ ସେଇ ସବୁ ସାଙ୍ଗସାଥିମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ସେୟାର କର, ତାକି ତାଙ୍କ ଜୀବନ ବଞ୍ଚିଯାଉ। ପ୍ଲିଜ୍, ସେମାନେ ଡିପ୍ରେସନରୁ ବାହାରି ଯାଆନ୍ତୁ। କାହିଁକିନା ମୁଁ ଡିପ୍ରେସନର ଗୋଟେ ଚାପ୍ଟର ଭିଡ଼ିଓ ବନେଇଥିଲି, ସେଠି ବହୁତ ଲୋକଙ୍କୁ ମୁଁ ଦେଖିଲି କାନ୍ଦିବାର, ବହୁତ ଲୋକଙ୍କୁ ଦେଖିଲି ନିଜ ଜୀବନ ବର୍ବାଦ କରିବାର। ମୁଁ ଏଥିପାଇଁ ଆଜି ଏ ଭିଡ଼ିଓ କରିଛି, ସେଇ ଲୋକମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ସେୟାର କର, ଡେରି କରନି। କାହିଁକିନା ଆପଣଙ୍କର ଗୋଟେ ସେୟାର ଗୋଟେ ଜୀବନ ବଞ୍ଚେଇ ଦେବ ଗୋଟେ ଘଣ୍ଟା ଭିତରେ। ଯଦି ଭିଡ଼ିଓ ଭଲ ଲାଗିଲା, please like, share and subscribe କର। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।